ଜିଲ୍ଲାର ପ୍ରସିଦ୍ଧ ଐତିହାସିକ ମତୋଦେଶ ମେଲଣ ଆଜି ସକାଳେ ଉଦଯାପିତ ହୋଇଯାଇଛି। କେବଳ ମତ କିମ୍ବା ଚାନ୍ଦବାଲି ନୁହଁ, ସମଗ୍ର ଭଦ୍ରକ ଜିଲ୍ଲାରେ ଏହି ମେଲଣ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏହି ମେଲଣ ପଛରେ ଏକ କିମ୍ବଦନ୍ତୀ ମଧ୍ୟ ରହିଛି। ପରମ ବୈଷ୍ଣବ ଶ୍ରୀ ରାଧାକୃଷ୍ଣଙ୍କ ନୀତିନିଷ୍ଠ ଉପାସକ ଜଟାଧାରୀ ବାବାଜୀ ଅଷ୍ଟାଦଶ ଶତାବ୍ଦୀରେ ବର୍ତ୍ତମାନର ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଧୀନ ମତୋ ବଜାର ନିକଟରେ ଏକ ମଠ ସ୍ଥାପନ କରିଛନ୍ତି, ଯାହାର ନାମକରଣ କରିଥିଲେ ଦହଣାଶୁଣୀ ମଠ। ଈଶ୍ୱର ଆରାଧନାରେ ସେ ବ୍ରତୀ ଥିଲେ। ବାବାଜୀ ନିଜ ମଠରେ ଜନ୍ମାଷ୍ଟମୀ, ରାଧାଷ୍ଟମୀ ଭଳି ବିଭିନ୍ନ ପର୍ବପର୍ବାଣୀ ପାଳନ କରୁଥିଲେ। ସେ 1801 ମସିହାରେ ସର୍ବପ୍ରଥମେ ଛଅଟି ବିମାନକୁ ନେଇ ଦୋଳ ପୂର୍ଣ୍ଣିମା ଅବସରରେ ଦୋଳ ମେଲଣ ଆରମ୍ଭ କରିଥିଲେ। 1811 ମସିହାରେ କନିକା ରାଜାଙ୍କ ନିର୍ଦ୍ଦେଶରେ ଏହି ମେଲଣ ମତ ବଜାରସ୍ଥ ଏକ ପଡ଼ିଆକୁ ସ୍ଥାନାନ୍ତର ହୋଇଥିଲା। ସେବେଠାରୁ ପ୍ରତିବର୍ଷ ମେଲଣ ଆୟୋଜନ ହେଉଛି। ପ୍ରଥମେ ମେଲଣ ପାଳନ ପାଇଁ ଏକ କମିଟି ଗଠନ ହୋଇଥିଲା, ଯାହାର ମୁଖ୍ୟ ଥିଲେ କାଳୀଚରଣ ମହାନ୍ତି। ଏହି ଦୋଳ ମେଲଣରେ ପରମାନନ୍ଦପୁର ଠାରୁ ଚଷାଖଣ୍ଡ ପର୍ଯ୍ୟନ୍ତ ସମସ୍ତ ସ୍ଥାନରେ ବିମାନ ଆସୁଥିଲେ। କନିକା ରାଜା ବଳଭଦ୍ର ଭଞ୍ଜଦେଓ ମତ ଅଞ୍ଚଳରେ ନିଜ ନାମରେ ଏକ ବ୍ରାହ୍ମଣ ଗାଁ କରିଥିଲେ, ଯାହା ଏବେ ରାଜସ୍ୱ ଗ୍ରାମରେ ପରିଣତ ହୋଇଛି। ସୁଦୂର ଦିଗାଗଡ଼ରେ ପୂଜିତ ଗୋପୀନାଥ ଜୀଉଙ୍କ ଉକ୍ତ ମେଲଣକୁ ଅଣାଗଲା। ସେହିଦିନଠାରୁ ଗୋପୀନାଥ ଜୀଉ ରାଜାଙ୍କ ଠାକୁର ଭାବେ ଏହି ମେଲଣର ମୁଖ୍ୟ ଠାକୁର ମାନ୍ୟତା ପାଇଛନ୍ତି। ତେବେ ଏହି ମେଲଣକୁ ପ୍ରାୟ 150 ବିମାନ ଆସିଥାନ୍ତି। ସେହିପରି କିଛି ବିମାନକୁ ନେଇ ସ୍ୱତନ୍ତ୍ର ମେଲଣ ଅନୁଷ୍ଠିତ ହୋଇଥିଲା, ଯାହା ବାବା ଜଟିଆ ମେଲଣ ନାମରେ ପରିଚିତ। ଫାଲ୍ଗୁନ ମାସ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ମଧ୍ୟରାତ୍ରିରୁ ଆରମ୍ଭ ହେଉଥିବା ମତୋଦେଶ ମେଲଣରେ ଶହ ଶହ ଶ୍ରଦ୍ଧାଳୁଙ୍କ ଅଂଶଗ୍ରହଣ କରି ଉତ୍ସାହର ସହ ରଙ୍ଗ ଖେଳିଥାନ୍ତି। ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।